Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ଆସିଗଲା ନମ୍ବର। ମୋହନା, ତୁ ଏବେଠୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଆରମ୍ଭ କରିଦେ, କାହିଁକି ନା ତୁ ଏବେ ତିନି ପାଞ୍ଜିରୁ ଗଲୁ।
ହ୍ୟାଲୋ।
ହ୍ୟାଲୋ, ଡକ୍ଟର ବିଶ୍ୱାସ କହୁଛନ୍ତି ଆପଣ?
ୟେସ୍।
ଡକ୍ଟର, ମୋତେ ଆପଣଙ୍କର ଆପଏଣ୍ଟମେଣ୍ଟ ଦରକାର, କାହିଁକି ନା ମୁଁ ଆପଣଙ୍କଠୁ କିଛି କଥା ଜାଣିବାକୁ ଚାହୁଁଥିଲି।
ତାମାନେ ଆପଣ କନସୋଲେସନ୍ ନେବାକୁ ଚାହୁଁଛନ୍ତି? ଆଚ୍ଛା, ପେସେଣ୍ଟ କିଏ?
ପେସେଣ୍ଟ
ପେସେଣ୍ଟର ନାଁଟା କୁହନ୍ତୁ ମ୍ୟାଡ଼ାମ୍।
କନିକା।
ଠିକ୍ ଅଛି।
ଡକ୍ଟର, ମୋତେ ଆଜି ଆପଣଙ୍କ ସହିତ ଦେଖା କରିବାର ଅଛି, ଅର୍ଜେଣ୍ଟ।
ଠିକ୍ ଅଛି, ଆପଣ ଘଣ୍ଟା ଭିତରେ ଆସନ୍ତୁ।
Thank you sir, thank you very very much.
Thank you.
ଏବେ ତୋ ଗୁମର ଖୋଲିବ ମୋହନା, ତୋ ରହସ୍ୟ ଏବେ ପଦାକୁ ଆସିବ।
ଇଏ ବୀର, ତମକୁ କହିଥିଲି ନା ମୋ ଲ୍ୟାପଟପ୍କୁ ଛୁଇଁବନି ବୋଲି, ତ ତମମାନଙ୍କର ସାହସ କେମିତି ହେଲା ମୋ ଲ୍ୟାପଟପ୍କୁ ଛୁଇଁବାକୁ? ଏଇ ଦେ ମୋ ଲ୍ୟାପଟପ୍ ଦେ।
ନେହା, କ'ଣ ହଉଛି? ହଁ, ସେମାନେ ତୋର ଭାଇ ଭଉଣୀ, ସେମାନଙ୍କ ସାଙ୍ଗରେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମାମା, ମୁଁ ତମକୁ କହିଥିଲି ନା ସେ ଲ୍ୟାପଟପ୍ କେବଳ ମୋର ବୋଲି, ତାକୁ ଆଉ କେହି ବି ଛୁଇଁବେନି। ଏକଥା ତ ମୁଁ ତମକୁ ବି କହିଥିଲି।
ନେହା, ଲ୍ୟାପଟପ୍ଟା ଏକା ତୋର ନୁହଁ, ବୀର ଆଉ ତାରିଣୀଙ୍କର ବି ସମାନ ଅଧିକାର ରହିଛି।
ନା, କାହାର ବି ଅଧିକାର ନାହିଁ। ସେ ଲ୍ୟାପଟପ୍ କେବଳ ମୋର, ତାକୁ ଆଉ କେହି ବି ଛୁଇଁ ପାରିବେନି, କେହି ବି ନୁହେଁ।
ତୋ ନାଁ ଏଠି ଲେଖା ହେଇଛି କି? ତାରିଣୀ, ଦେଖିଲୁ ଦେଖିଲୁ, ଏଠି ନିହାତିର ନାଁ ଲେଖା ହେଇଛି କି?
ଏଇ, ବେଶୀ ବଦମାସି କରିବାକୁ ସାହସ ବି କରିବୁନି କହିଦଉଛି। କିଛି ନ କହିଲାରୁ ତୋ ମୁହଁ ବହୁତ ବଢିଗଲାଣି। ଦେ ସେ ଲ୍ୟାପଟପ୍ ଦେ।
ଛାଡ଼।
ନେହା, ଆରେ ନେହା, କାହିଁ ସେମାନଙ୍କ ସାଙ୍ଗରେ ଲାଗିଛୁ? ହାଁ, ଖେଳନ୍ତୁ ସେ ଲ୍ୟାପଟପ୍ରେ, କ'ଣ ଅସୁବିଧା ହେଉଛି? ଦେ ତାଙ୍କୁ।
ନା ଜେଜେ, ମୁଁ ଥରେ କହିଲି ନା ଏ ଲ୍ୟାପଟପ୍କୁ ମୁଁ କାହାକୁ ଦେଇପାରିବିନି ବୋଲି।
ହଁ, କାହିଁ ଦେବୁ ଲ୍ୟାପଟପ୍?
ଯେତେ ହେଲେ ସେଟା ତୋ ଲ୍ୟାପଟପ୍ ନା, ଗାଟା ହେଇଯିବନି। ବୀର, ତାରିଣୀ, କାହିଁ ସେ ଲ୍ୟାପଟପ୍ରେ ଲାଗୁଛ? ହଁ, ଲାଗୁନି।
ଜେଜେ, ତମେ ଆଗେ ଆମ ସାଇଡରେ କହୁଥିଲ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ନିହାତି ସାଇଡକୁ ପଳେଇଲ। ଶୁଣିଲ ତ ମାମା କଣ କହିଲେ? ସେଥିରେ ଆମର ବି ଅଧିକାର ଅଛି।
ଆରେ ହଁ ନେହା, ତୋ ମାମା ପରା ଏବେ ଏବେ କହିଲା ସେ ଲ୍ୟାପଟପ୍ରେ ସମସ୍ତଙ୍କର ଅଧିକାର ଅଛି ବୋଲି। ତାହେଲେ ଗୋଟେ କାମ କର, ଯଦି ସେ ଲ୍ୟାପଟପ୍ଟା ତୋର ତାଙ୍କୁ ଦବାର ନାହିଁ, ତୁ ତା ଦେହରେ ତୋ ନାଁଟା ଲେଖିଦେ, ଆଉ କେହି ନେବେନି, ହେଲା? ନହେଲେ ଗାଟା ହେଇଯିବନି।
ଜେଜେ ପ୍ଲିଜ୍, ତମେ ଏମିତି ଥଟ୍ଟା ମଜା କରିକି ମୋ ମନକୁ ବଦଳେଇ ଦେଇପାରିବନି। ମୁଁ ଏ ଲ୍ୟାପଟପ୍ କାହାକୁ ଦେବିନି ମାନେ ଦେବିନି।
ଶୁଣିଲୁ ତ ବୀର, ନେହା ଦିଦି କ'ଣ କହିଲା? ଲ୍ୟାପଟପ୍ ଦବନି, ଫୁଲ ଗାଟା।
ନାଇଁ ଜେଜେ, ଜମାରୁ ବି ଘାଟ ହବନି। ମତେ ସେମିତି ଗୋଟେ ଲ୍ୟାପଟପ୍ ଦରକାର, ମୁଁ ସେଥିରେ ଖେଳିବି।
ଲ୍ୟାପଟପ୍ ତ ଅନ୍ କରି ଆସୁନି, କହିଲା କ'ଣ ନା ମୁଁ ଲ୍ୟାପଟପ୍ରେ ଗେମ୍ ଖେଳିବି।
ତୁ ରାଗନା, ଆମେ ଦି ଜଣ ପାପାଙ୍କ ସାଙ୍ଗରେ ଆଇସ୍କ୍ରିମ ଖାଇଯିବା। ନେହା ଦିଦିଙ୍କୁ ସାଙ୍ଗରେ ନେଇକି ଯିବାନି? ଠିକ ଅଛି, ମୁଁ ଯାଇକି ଖୁଡ଼ିଙ୍କୁ କହିଦେବି ଯେ ନେହା ଦିଦି ତାଙ୍କ ଫ୍ରେଣ୍ଡ ସାଙ୍ଗରେ ଆଇସ୍କ୍ରିମ ଖାଉଥିଲେ। ନେହା ଦିଦି, ତମେ ବି ଆମ ସାଙ୍ଗରେ ଆଇସ୍କ୍ରିମ ଖାଇବାକୁ ଯିବ କି?
ଏ ମେଞ୍ଚେଡ଼ି ମୋ ଗୁମର କଥା ଜାଣିଗଲା ତ ସାଙ୍ଗେ ସାଙ୍ଗେ ମୋତେ ବ୍ଲାକମେଲ୍ କରିବା ଆରମ୍ଭ କରିଦେଲାଣି। ଧର, କେତେ ଖେଳିବା କଥା ଖେଳ।
Thank you Neha ଦିଦି।
ଆଜିକାଲି କ'ଣ ଲ୍ୟାପଟପ୍ଠୁ ଆଇସ୍କ୍ରିମଟା ମହଙ୍ଗା ହେଇଗଲାଣି? ଆଁ,
ଦିଦି, ତୁ କଣ ସତରେ ଗେମ୍ ଖେଳିବାକୁ ଆମକୁ ଲ୍ୟାପଟପ୍ ଦେଲୁ?
ଆରେ ବା ନେହା ବା, କେତେ ବଡ଼ ହୃଦୟ ତୋର। ଆଁ, କଥାଟା କିଛି ବୁଝି ହେଲାନି। ନେହା ଲ୍ୟାପଟପ୍ ନେଇକି ପଳେଇଥିଲା, ପୁଣି ଆଣିକି ଦେଇଗଲା, କଥା କ'ଣ?
ଏଥର ଖୁସି ତ ବୀର? ଦେଖିଲୁ, ତୋ ଦିଦି ନିଜେ ଆସି ଲ୍ୟାପଟପ୍ ଦେଇଗଲା। ତୋ ଭଉଣୀ ଏତେ ବି ଖରାପ ନୁହଁ ଯେତିକି ତୁ ଭାବୁଛୁ।
ନେହା ଦିଦିର ସବୁ ଜିନିଷ ଆଣି ଦେଇଦେଲେ ବି ତଥାପି ମୁଁ କହିବିନି ଯେ ସେ ଭଲ ବୋଲି।
ବୀର, ତୁ ଆଜିକାଲି ବହୁତ କଥା କହୁଛୁ, ଯାହା ମନକୁ ଆସୁଛି ନା ତୁ ଗପି ଚାଲିଛୁ।
ସାର୍, ସାର୍,
କୁହନ୍ତୁ, କ'ଣ ସମସ୍ୟା ଅଛି ଆପଣଙ୍କର?
ସାର୍, ସମସ୍ୟା ମୋର ନାହିଁ। ମୁଁ ଆକ୍ଚୁଆଲି ଗୋଟେ ପେସେଣ୍ଟ ବିଷୟରେ ବୁଝିବାକୁ ଆସିଥିଲି।
ପେସେଣ୍ଟ ବାବଦରେ? କେଉଁ ପେସେଣ୍ଟ?
ମୋହନା, ମୋହନା ପ୍ରଧାନ।
ନାଇଁ ମ୍ୟାଡ଼ାମ୍, ମୁଁ ତ ହଠାତ୍ ଏମିତି ମନେ ପକେଇ କହିପାରୁନି। ତଥାପି ଠିକ୍ ଅଛି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଡାଟାବେସ୍ ଚେକ୍ କରି କହୁଛି। ନାଇଁ ମ୍ୟାଡ଼ାମ୍, ଏ ବର୍ଷ ଭିତରେ ଏମିତି ନାଁରେ କେହି ପେସେଣ୍ଟ ମୋ ପାଖକୁ ଆସିନାହାନ୍ତି।
ସାର୍, ଏଇ ବର୍ଷା ନୁହେଁ, 3-4 ବର୍ଷ ତଳର କଥା।
କନିକା ମ୍ୟାଡ଼ାମ୍, ଏତେ ବର୍ଷ ତଳର ପୁରୁଣା ରେକର୍ଡ଼ ନାଇଁ, ହୁଏତ ଏତେ ପୁରୁଣା ରେକର୍ଡ଼ ମୋ ପାଖରେ ନଥିବ ବୋଧେ।
ଡକ୍ଟର, ଆପଣ ଟିକେ ଭଲ କି ଚେକ୍ କରନ୍ତୁ ପ୍ଲିଜ୍। ଡକ୍ଟର, ଭଲ କି ଟିକେ ଚେକ୍ କରନ୍ତୁ ପ୍ଲିଜ୍।
ଠିକ୍ ଅଛି, ମୁଁ ଦେଖୁଛି। ହଁ ମ୍ୟାଡ଼ାମ୍, ମୋହନା ପ୍ରଧାନ ବୋଲି ଜଣେ ପେସେଣ୍ଟ ରେଗୁଲାର ମୋ ପାଖକୁ ଟ୍ରିଟମେଣ୍ଟ ହେବା ପାଇଁ ଆସୁଥିଲା।
ସାର୍, ମୋତେ ଏତିକି ପ୍ଲିଜ୍ କୁହନ୍ତୁ, ସେ ପେସେଣ୍ଟ ଆପଣଙ୍କ ପାଖକୁ କ'ଣ ପାଇଁ ଆସୁଥିଲେ? I mean, କେଉଁ ଟ୍ରିଟମେଣ୍ଟ ହେବାକୁ ଆସୁଥିଲେ? ତାଙ୍କର କ'ଣ ଡିଜିଜ୍ ଥିଲା?
ହଁ ମ୍ୟାଡ଼ାମ୍, ତାଙ୍କର ମାଇଲ୍ଡ ଡିପ୍ରେସନ୍ ପ୍ରୋବ୍ଲେମ୍ ଥିଲା।
Mild depression?
ହଁ, ମୋହନା ପିଲାବେଳୁ ତା ମାଆକୁ ହରେଇ ବସିଥିଲା। ଏମିତି ପରିସ୍ଥିତିରେ ପିଲାମାନେ ପୁରାପୁରି ଏକା ହେଇଯାଆନ୍ତି। ନିଜ ମାଆକୁ ଖୋଜି ଖୋଜି ସେମାନେ ଡିପ୍ରେସନ୍ ଆଡ଼କୁ ଚାଲିଯାଆନ୍ତି। ମୋହନା କ୍ଷେତ୍ରରେ ଠିକ୍ ଏଇଆ ବି ହେଇଥିଲା, କିନ୍ତୁ ତାର ଡିପ୍ରେସନ୍ ବହୁତ ମାଇଲ୍ଡ ଥିଲା, ପ୍ରାଇମେରୀ ଲେଭେଲରେ ଥିଲା, ଯାହାକି ଅଳ୍ପ କିଛି ଦିନର ଟ୍ରିଟମେଣ୍ଟ ପରେ ସେ ଭଲ ହେଇଯାଇଥିଲା।
ସାର୍, ମୁଁ ତ ଅଲଗା କଥା ଶୁଣିଛି। ମୋର ଗୋଟେ ସାଙ୍ଗ ତା ପୁଅର ଟ୍ରିଟମେଣ୍ଟ କରିବା ପାଇଁ ଏଇ ହସ୍ପିଟାଲକୁ ଆସିଥିଲା, ଆଉ ସେଇଠି ମୋହନାକୁ ଦେଖିଛି। ମୋହନା ବହୁତ ଚିଲେଇବାର, ଆବାଜ କରିବାର ବି ଶୁଣିଛି। ତା କହିବା ଅନୁସାରେ ଏଇଟା ଗୋଟେ ମେଜର ପ୍ରୋବ୍ଲେମ।
ନାଇଁ ନାଇଁ ମ୍ୟାଡ଼ାମ୍, ମୋହନା ପ୍ରଧାନର ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଯଦି ଆପଣ ଚାହୁଁଛନ୍ତି ତାହେଲେ ମୁଁ ତା ରିପୋର୍ଟ ଦେଖେଇଦେବି।
ଆପଣ ମତେ ମିଛ କହୁଛନ୍ତି। ଆପଣ ଜାଣି ଶୁଣି ମତେ ସତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କ କଥାକୁ କେବେ ବି ବିଶ୍ୱାସ କରିପାରିବିନି।
ଦେଖନ୍ତୁ ମ୍ୟାଡ଼ାମ୍, ଓହୋ, ଆପଣ ଏତେ ହାଇପର ହୁଅନ୍ତୁନି, ପ୍ଲିଜ୍ ରିଲାକ୍ସ, ଆରାମରେ ବସିଲେ ବସନ୍ତୁ।
ଶୁଣନ୍ତୁ, ମୁଁ ଏଠି ଆରାମରେ କଥା ହେବାକୁ ଆସିନି କି ଆରାମରେ ବସିବାକୁ ଆସିନି। ଆପଣ ଜାଣି ଶୁଣି ମତେ ସତ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
କ'ଣ ପାଇଁ ତାଙ୍କୁ ଜବରଦସ୍ତ କରୁଛ ଖୁଡ଼ି? ତମେ ମୋ ବିଷୟରେ ସବୁ ସତ କଥା ଜାଣିବା ପାଇଁ ଚାହୁଁଛ। ଡକ୍ଟର ଯାହା କହିଲେ ସେଇଟା ରିପୋର୍ଟରେ ଲେଖା ହେଇଛି, ଆଉ ସେଇଟା ହିଁ ହେଉଛି ପ୍ରକୃତ ସତ। ଆଉ ହଁ, ଏବେ ତମେ ଯେତେ ଚେଷ୍ଟା କଲେ ବି ରୂପମଙ୍କ ପାଖରୁ ମତେ କେବେ ବି ଅଲଗା କରିପାରିବନି।
ଡକ୍ଟର, ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣ ଏମିତି ଗୋଟେ ମିଛ ରିପୋର୍ଟ ବାହାର କରୁଛନ୍ତି। ଗୋଟେ ପାଗଳ ଝିଅ ପାଇଁ ଆପଣ ମିଛ ରିପୋର୍ଟ ବାହାର କରୁଛନ୍ତି। ମୋ ପୁଅ ସାଙ୍ଗରେ ଏ ଝିଅର ବାହାଘର ହେବାକୁ ଯାଉଛି, ଆଉ ଆପଣ ଚାହୁଁଛନ୍ତି ଗୋଟେ ପାଗଳ ଝିଅ ସାଙ୍ଗରେ ମୋ ପୁଅ ବାହା ହେଇକି ତା ଜୀବନ ବର୍ବାଦ ହେଇଯାଉ?
ଆରେ ଆପଣଙ୍କର ସତ ରିପୋର୍ଟଟା ହେଇଥିଲେ ମୁଁ ସତଟା ସମସ୍ତଙ୍କ ସାମ୍ନାକୁ ଆଣି ପାରିଥାନ୍ତି। ଆପଣ ବୁଝୁନାହାନ୍ତି କାହିଁକି ଡକ୍ଟର?
ବାସ୍ ବାସ୍ ଖୁଡ଼ି, ତମେ ବହୁତ କଥା କହିଲ ଆଉ ଆମେ ବି ବହୁତ କଥା ଶୁଣିଲୁ ଆଉ ଜାଣିଲୁ। ସୋ ତମେ ବି ଏଠୁ ବାହାରି ଯାଅ, ଯାଅ। I say out. ଆଉ ଗୋଟେ କଥା ଖୁଡ଼ି, ମୋର ବିଶ୍ୱାସ, I M confident କି ତମେ ଏସବୁ କଥା କେବେ ବି କାହାକୁ କହିବନି।
ଆଚ୍ଛା, ତୋର କନଫିଡେନ୍ସ ଲେଭେଲଟା ଏତେ ବଢ଼ିଗଲା କେମିତି ଯେ ମୁଁ ଏ କଥା ଘରେ କହିବିନି ବୋଲି?
ତମେ ତାରିଣୀକୁ କିଡନାପ କରିବା ପାଇଁ ଯୋଉ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲ ଆଉ ତାପରେ ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସେମାନେ ଜେଲରେ ଥିଲେ। ଖୁଡ଼ି, ମୁଁ ଏବେ ତାଙ୍କୁ ସେଠୁ ବାହାର କରିଦେଇଛି। ଖାଲି ସେତିକି ନୁହେଁ, ସେମାନେ ତ ଏବେ ରାଜି ବି ଅଛନ୍ତି ତମ ବିଷୟରେ ସବୁ ସତ କଥା ଘର ଲୋକଙ୍କ ଆଗରେ କହିବା ପାଇଁ। ତମେ ତ ବେଶ ଭଲ ଭାବରେ ଜାଣିଛ ଏ ମୋହନା କାହାରି ଉଧାର ରଖେନି। ଯଦି ତମେ ମୋ ବିଷୟରେ ଘର ଲୋକଙ୍କୁ କହିବ, ତା ବଦଳରେ ମୁଁ ତ ତମ କଥା ବି ଘର ଲୋକଙ୍କ ଆଗରେ କହିବି ନା। ତାପରେ ତମ ଅବସ୍ଥା କଣ ହବ ଖୁଡ଼ି? ଡକ୍ଟର ବିଶ୍ୱାସ, କଂଗ୍ରାଚୁଲେସନ୍ସ, ଆମ ହସ୍ପିଟାଲରେ ଆପଣଙ୍କ ଜବ୍ ପକ୍କା।
Thank you.
ମୋର ବିଶ୍ୱାସ ରୂପମ ଏବେ ନଥିବେ।
ମୁଁ ତାରିଣୀକି ଏଇଠି ଦେଖିଲି, କିନ୍ତୁ ଏଠି ତ କେହି ନାହାନ୍ତି। କାହିଁକି ମୁଁ ତାଙ୍କୁ ବାରମ୍ବାର ଦେଖୁଛି? କ'ଣ ପାଇଁ? କ'ଣ ପାଇଁ ମୋତେ ସେ ସବୁ ଜାଗା ଦେଖାଉଛନ୍ତି? ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ଦେଖିନି। ଏଇଟା ମୋ ମନର ଭ୍ରମ। ମୋତେ ଲାଗୁଛି ସେ ଏଇଠି ସେଠି ସବୁଠି ଅଛନ୍ତି। ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଦେଖିନି। ସେ ଯାହା ବି ହଉ, ସେ ମୋତେ ଯୋଉଠି ଦେଖାଯାଆନ୍ତୁ, ସେଥିରେ ମୋର କ'ଣ ଅଛି? ସେ ମୋତେ ଯୋଉଠି ଦେଖାଗଲେ ମୋର କିଛି ଫରକ ପଡ଼େନି, କିଛି ବି ଫରକ ପଡ଼େନି ମୋତେ।